କେମିତି ଶୋଇଛି ସକାଳୁ ସକାଳୁ। ଧନ, ଉଠଯା ଉଠଯା, ଆଜି ପୁରା ସ୍କୁଲ ମା, ଶନିବାର ସ୍କୁଲ। ଚାଲ ଜଲ୍ଦି ଜଲ୍ଦି ଉଠିକି ରେଡ଼ି ହେଇଯାଅ। ବ୍ରସ୍ କରିକି, ଖାଇକି, ମୁହଁ ଧୋଇକି ଜଲ୍ଦି ଜଲ୍ଦି ସ୍କୁଲ ୟୁନିଫର୍ମ ପିନ୍ଧିକି ରେଡ଼ି ହେଇଯାଅ, ସ୍କୁଲ ଯିବା ହେଲା। ତ ମୁଁ ସ୍କୁଲରେ ଛାଡ଼ିଦେଇ ଆସିଲା ପରେ ବହୁତ କାମ ଅଛି। ଉଠଯା ଉଠଯା ଉଠଯା। ହ୍ୟାଲୋ, ହାଇ ଗାଇଡ଼୍ସ, ସମସ୍ତଙ୍କୁ ମୋର ଶୁଭ ସକାଳ। ତ ଏବେ ଦେଖନ୍ତୁ, ପୁରା ସକାଳ ସକାଳ ଟାଇମ୍। ତ ମୁଁ ଅଲରେଡ଼ି ଜଲ୍ଦି ଉଠିଗଲିଣି, ତ ସବୁ କାମ ସରିଯାଇଛି। ଆଉ ଝିଅ ଶୋଇଛି, ତାକୁ ଉଠେଇବି, ବ୍ରସ୍ କରିବି, ଖାଇବ। ତ ତାକୁ ନେଇକି ସ୍କୁଲରେ ଛାଡ଼ିଲା ପରେ ମୋର ଆହୁରି ବହୁତ କାମ ଅଛି। ଆସିକି ମନ୍ଦିର ଯିବି, ଯେହେତୁ ଭାଇନାଙ୍କର ହେଉଛି ଜନ୍ମଦିନ, ତ ତାଙ୍କର ଟିକେ ମନ୍ଦିରକୁ ପୂଜା କରିବା ପାଇଁ ଯିବି। ତାଙ୍କର ଏଇଟା ହେଉଛି ଜନ୍ମ ମାସ, ତ ପୂଜା ହେଇନି, ତ ସେଥିପାଇଁ ତାଙ୍କର ତ କିଛି ସେଲିବ୍ରେଟ୍ ହୁଏନି। ତ ନିହାତି ମୁଁ ବାବାଙ୍କ ପାଖକୁ ଯାଇକି ପୂଜା କରେ, ତ ତାଙ୍କର ଟିକେ ପୂଜା କରିବା ପାଇଁ ଯିବି। ତ ଚାଲନ୍ତୁ, ସମସ୍ତେ ଆଜିର ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ସକାଳେ ସକାଳେ ନାଲି ଚା ପୁରା ରେଡ଼ି ହେଇଗଲା। ତ ଏବେ ସମସ୍ତେ ଚା ପିଇ ନେବା। ଫଟୋମା ଏବେ ଖାଇବା ପାଇଁ ଆସିଗଲା, ତାର ନାଲି ଚାହା ଆଉ ନଡ଼ୁଆ। ମା, ଜଲ୍ଦି ଜଲ୍ଦି ଖାଇଦିଅ, ଟାଇମ୍ ହେଲାଣି, ସ୍କୁଲ ଟାଇମ୍। ଧନ, କିସ ଖାଉଥିଲ? ଧନ ସକାଳୁ ସକାଳୁ ବ୍ରସ୍ କରି ଗୁଣ୍ଡ ଖାଇଲାଣି, ତା ମମି ତାକୁ ଗୁଣ୍ଡ ଖୋଉଛି। ଏବେ ମୁଁ ବାହାରିଲି ମନ୍ଦିର। ତ ଗାଧୁଆ ପାଧୁଆ ଅଲରେଡ଼ି ସବୁ କାମ ସାରିକି ମୁଁ ମନ୍ଦିର ବାହାରିଲି। ମୋ ପୂଜା ଡଲା ବି ରେଡ଼ି। ତ ଚାଲନ୍ତୁ ଯିବା ମନ୍ଦିର, ମହାପ୍ରଭୁ ଶିବଶଙ୍କର ବାବା ଖୋଜେଶ୍ୱର, ଚାଲନ୍ତୁ। ତ ଏବେ ମୁଁ ମନ୍ଦିର ଆସିକି ପହଞ୍ଚିଗଲି। ନନା ଏବେ ମନ୍ଦିରରେ ଅଛନ୍ତି, ପୂଜା କରୁଛନ୍ତି, ଘଣ୍ଟି ବାଜୁଛି। ଚାଲନ୍ତୁ ଯିବା। ଆଳୁ ବସେଇଛି, ଭଜା ହେଉଛି। ଆମେ ଏବେ ଆସିଗଲୁ ପଖାଳ ଖାଇବା ପାଇଁ। ପଖାଳ, ସାରୁ ଭଜା, ପୋଇ ଘାଣ୍ଟ, ଆଳୁ ଭଜା, ଆଚାର, ପିଆଜ। ଆମେ ଏବେ ଉଠିଗଲୁଣି। ରିମା ଏଠି ବସିକି ଆମର ଭଲ ଆଇଟମ୍ ଆଜି ବନାଯିବ, ନିମକି ହବ। ମଇଦା ଖାସ୍ତା ଦିଆ ହେଇକି ଦଳା ହେଉଛି। ଆହୁରି ପଡ଼ିବ। ଏବେ ଚାଲନ୍ତୁ ନିମକି ବନେଇବା। ଦେଖାଉ କେତେ ତେଲ ହେଇଯିବ ନା? ଏବେ ମଇଦା ଦଳା ଚାଲିଛି, ତାପରେ ଆମେ ନିମକି ବନେଇବା। ଏଠି ଚାଲନ୍ତୁ ଦେଖିବା, ଭାଇ କାର୍ତ୍ତିକ ମାସ ପାଳନ କରୁଛନ୍ତି, ଖଡ଼ା ପକଉଛନ୍ତି। ଇଏ ଠିକ କାର୍ତ୍ତିକ ମାସ ଧର୍ମ। ଭାଇ କେତେଟା ମାଛ ଧରିଛନ୍ତି, ଆସନ୍ତୁ ଦେଖିବା। ପାଣି ଟିକେ ଦେଇଦେନେ ମରିଯିବ। ଦେଖିବା କେତେଟା। ଗୋଟେ ଗୋଟେ। ଏଠି ବାପା ପକଉଛନ୍ତି ଖଡ଼ା, ସେଠି ଭାଇ। ଏଠି ଦେଖନ୍ତୁ କେତେ ମାଛ ଧରା ହେଇକି ପାଣିରେ ପଡ଼ିଛି, ଖଡ଼ା ପକା ହେଇକି ମାଛ ଧରା ହେଇଛି। ଏଠି ଏବେ ଆମର ନିମକି ବେଲା ଚାଲିଛି। ଦେଖନ୍ତୁ, ରିମା ଏବେ ନିମକି ବେଲୁଛି। ମୁଁ ଏଠି ତେଲ ଗରମ ପୁରା ବସେଇ ଦେଇଛି କରେଇ। ତେଲ ଅଲରେଡ଼ି ଗରମ ହେଇଗଲାଣି। ଆମେ ଏବେ ନିମକି ପକେଇବା। ଏଟା କ'ଣ? ସେଟା କ'ଣ? ଏଟା କ'ଣ? ନିମିକି। କାହିଁ ନେଇଥିଲୁ ତୁ? କାହିଁକି ନେଇଥିଲୁ? କିଏ ଦେଇଥିଲା?
କିଏ ଦେଇଥିଲା କହ?
ମୁଁ ନିମିକି କରିମି ବୋଲି ନେଇଥିଲି ପା।
କିଏ ଦେଇଥିଲା କହ? ଧନ କିଏ ଦେଇଛି? ମମି। ମମି ଗାଣ୍ଡରେ ମାଡ଼ ହବ, ତାପରେ ତୋ ଗାଣ୍ଡରେ ମାଡ଼ ହବ। ଏଇ ରଖ, ଏଇ ରଖ, ଏଇ ରଖ।
ଅଙ୍କଲ ମାଛ ଧଇଲେନି ନା?
ତ ଏବେ ତେଲରେ ନିମକି ପକେଇ ନେଇଛି। ହଁ, ଫୁଲୁଛୁ ପୁରା, ପୁରା ହେଇଯାଇଛି, ପୁରା ନରମ, ବଢ଼ିଆ ଫୁଲୁଛୁ। ନା, ଫୁଲିଛି ବଢ଼ିଆ ପୁରା। ଦଳାଟା ଯେଉଁ ଦଳିକି ରଖିଦେଇଥିଲେ ନା, ପୁରା ନରମ ହେଇଥିଲା। ତ ଏବେ ନିମିକି ଛଣା ଚାଲିଛି ଦେଖନ୍ତୁ। ତେଲ ଗରମ ହେଲା ପରେ ମୁଁ ନିମିକି ପକେଇଛି।
କାହିଁକି ନୁକସାନ କରୁଛୁ ଛୁଆ?
ଏବେ ନିମିକି ହେଇଗଲାଣି। ଗୋଟେ ମା ଥାଉ, ମଇଦା ଗୋଟା ମା ନୁକସାନ କରୁନି।
ଯାଉନୁ ଖେଳିବୁ।
ଦେଖନ୍ତୁ ନିମିକି କେମିତି ଛଣା ହେଇଛି, ବହୁତ ସୁନ୍ଦର ଫୁଲିଛି।